ଦଶା ପାଇଁ ଅନିଦ୍ରା ରୋଗ। ଆଉ ବର୍ତ୍ତମାନ ଏମିତି କି ରାତି ସାରା ଶୋଇପାରୁନୁ?
ରାହୁ ମହାଦଶା ଠାରୁ ରୋଗଟା।
ହଁ, ଆଉ ଥରେ କହ।
ରାହୁ ମହାଦଶା ପାଇଁ ନୁହେଁ, ରାହୁ ମହାଦଶା ଠାରୁ ରୋଗଟା।
ହୁଁ, ଆଉ ଯଦି ଏମିତି ହାଇଲି କଣ୍ଡିସନ ହେଲାଣି କି ରାତି ସାରା ଆଉ ଶୋଉନୁ, ଆଉ ଏଇଟା ରାହୁର ଯଦି ଏଫେକ୍ଟ ହେଉଛି, ତାହେଲେ ଗୋଟିଏ କଥା କହିବି ଯେ ଦୁଇଟା ବେଷ୍ଟ ବେଷ୍ଟ ରାସ୍ତା ମୋତେ ଦେଖାଯାଉଛି, ହେଲା। ଗୋଟେ ହେଲା ଯେ ରାହୁ ଗୋଟେ ଗ୍ରହ ଯାହାକୁ ଶାନ୍ତି କରିପାରିଲେ ସବୁ ଧନ ଧାନ୍ୟ ଗୋପଲକ୍ଷ୍ମୀ ପୂର୍ଣ୍ଣ କରିଦିଅନ୍ତି। ମୋ ଲାଇଫରେ ରାହୁ ଉପରେ ମୋର ବହୁତ ଏକ୍ସପିରିଏନ୍ସ। ମୁଁ ରାହୁକୁ ବହୁତ ଭଲ ପାଏ। ମୋ ଜାତକରେ ଯଦି ମୁଁ କହିବି ମୋତେ କିଏ ସବୁ ଦେଇଛି, ଆଜି ଯଦି ମୁଁ କୋଟିପତି, ତାହେଲେ ରାହୁ ପାଇଁ ଦେଇଛି। ଆଉ ରାହୁର ଯେଉଁଦିନ ମୋ ଲାଇଫର ସବୁଠୁ ଟ୍ରେଜେଡ଼ିକ୍ ପିରିୟଡ଼ ଥିଲା, ଯେଉଁଠି ମାନେ ସବୁଠୁ ନେଗେଟିଭ୍ ପ୍ରୟୋଗ କରିବାର ଥିଲା, ସେଇଦିନ ମୁଁ ବସିଥାଏ, ମୋ ମାନେ ମୁଁ ପୂଜାରେ ବସିଥାଏ, ମୋର ଲାଇବ୍ରେରୀର ମୋର ଯେଉଁ ଥାକ ଉପରୁ ବହିଟା ପଡ଼ିଲା। ଫାଷ୍ଟ ମନ୍ତ୍ରଟା ମୋ ଆଖି ଆଗରେ ପଡ଼ିଲା। ତିନିଟା ଅକ୍ଷରର ମନ୍ତ୍ର ଥିଲା, ବୁଝିଲୁ? ସେଇ ମନ୍ତ୍ର ଯେଉଁଦିନ ରାହୁର ପାଇଗଲି, ଉଡେଇଲି ତ ଗୋଟା ଗୋଟାକୁ। ଆଉ ଏତେ ସୁପର ମନ୍ତ୍ର ଅଟେ, ଗୋଟିଏ ଆହୁତି, ବେଶୀ ନାହିଁ କହିଲି ପରା, ଗୋଟିଏ ଆହୁତି। ଆଉ ବହୁତ ମନ୍ତ୍ର ରାହୁକୁ ଜପିବାକୁ ପଡ଼େନି, ମାର୍ଭଲସ୍ ରେଜଲ୍ଟ ବନେଇକି ଦେଇଦିଏ। ତ ମୁଁ ଏଇ ଜାଗାରେ ତୋ ପାଇଁ ଲଗ୍ନ କାରକ ନହେଲେ ବି ରାଶି କାରକ, ଅର୍ଦ୍ଧ କାରକ। ରାହୁର ବୋପା ମା କେହି ନାହିଁ, ବୁଝିଲୁ? ଯିଏ ତାକୁ ଖୁସି କରିଦେଲା, ସିଏ ତାକୁ ଖୁସି। ତେଣୁ ଏବେ ତୋର ସିଂହରୁ ଆସିବ, ଅଷ୍ଟମକୁ ଯିବ, ବାଧା ଘରକୁ ଯିବ। କିନ୍ତୁ ଅଚାନକ ଧନ ପ୍ରାପ୍ତି ବି କରେଇବ, କିନ୍ତୁ କଷ୍ଟଟା ଆହୁରି ବଢ଼େଇବ ସିଂହ ପାଇଁ, ବୁଝିହେଲା? ବାଧା ବି ଦେବ, କଷ୍ଟ ବି ଦେବ। ତ କିନ୍ତୁ ଏଇ ଟାଇମ୍ରେ ତାକୁ ଯଦି ଜିତି ପାରିଲୁ, ସେଇ ଅଷ୍ଟମ ରାହୁ ଯଦି ତାକୁ ଶାନ୍ତି କରେଇ ଦେଇ ପାରିଲୁ, ମୋ ଚ୍ୟାଲେଞ୍ଜ କରିଦେଉଛି, ତୋର ଅକାରକ ହେଲେ ବି ଏମିତି ରାହୁ ତୋତେ ଭରିବ, ଏମିତି ଜିନିଷ ଦେବ ଯେ ତୁ ଜୀବନରେ କେବେ ପାଇନଥିବୁ।
ତା ପାଇଁ କଣ କରିବାକୁ ପଡିବ?
ମାନେ କହନ୍ତି ସିନା ଅଷ୍ଟମ ରାହୁ ଖରାପ ରାହୁ, ଜେଲରେ ପୁରାଏ, କେତେବେଳେ ପୁରୁଣା କେସ୍ ଉଠାଏ, ପୁରୁଣା କଥା ସବୁ ପ୍ରଘଟ କରିଦିଏ, ପୁରୁଣା ମାନେ 10 ବର୍ଷ 25 ବର୍ଷ ପୁରୁଣା କଥା ବି ଲୋକଙ୍କ ଆଗରେ କରିଦିଏ, କେତେବେଳେ ମାନ ସମ୍ମାନ ହାନି କରିଦିଏ, କେତେବେଳେ ଲୋକମାନଙ୍କୁ ପକେଇ ଦିଏ, ମାନେ ଦୁନିଆ କଥା ସବୁ କହନ୍ତି, ୟୁରିନ୍ ଇନଫେକ୍ସନ୍ ଦେଇଦିଏ। ଠିକ୍ ଅଛି, ଦିଏ, ରାହୁ ଦିଏ। କିନ୍ତୁ ରାହୁକୁ ଯଦି ସେଟିଂ କରିଦେଲୁ ନା, ଖୁବଚାରେ ନେଇଗଲୁ, ଆଉ ଯଦି ତାକୁ ଖୁସ୍ କରିଦେଲୁ, ଏମିତି ଦେବ, ଏମିତି ଦେବ ଯେ ଜୀବନ ସାରା ଯାହା କମେଇନୁ ଏଇ ଗୋଟିଏ ଗୋଚରରେ ପାଇଯିବୁ, ଆଉ ଫୁଲ୍ ରିକଭରି କରିଦେବ।
କେବେ ଆସୁଛି ସେଟା?
ଏଇ ତ ନଭେମ୍ବରରେ ଆସିବ, ଆଉ ଅଷ୍ଟମକୁ ଯିବ ସିଂହର। ଆଉ ତୁମର ଦୁଇ ଆଡ଼ୁ ତୋ ପାଇଁ, ଇଆଡ଼େ ତୁଳା ପାଇଁ ବି ଷଷ୍ଠକୁ ଯିବ ବେଷ୍ଟ, ଆଉ ତୁମ ପାଇଁ ସପ୍ତମକୁ ଯିବ ଆହୁରି ବେଷ୍ଟ। ବିଜନେସ୍ ଫିଜନେସ୍ ବଢ଼େଇବ, ଧନ୍ଦା ପାଣି ବଢ଼େଇବ। କିନ୍ତୁ ଯିଏ ନ କରେ, ଯିଏ ରାହୁକୁ ଖୋପଚାରେ ନେଇନି, ତା ପାଇଁ କିଳା କରିଦେବ, ବୁଝିପାରିଲୁ?
ଖୋପଚାରେ କେମିତି ନେବାକୁ ପଡିବ?
ପଣସ କାଠ, ରୁଦ୍ରାଭିଷେକରେ ପଣସ କାଠରେ ରୁଦ୍ର ଯଜ୍ଞ ସହିତ ରାହୁ ମନ୍ତ୍ରରେ ଯଜ୍ଞ ହେବ। ଏଇଟା ହେଲା ଅନୁଷ୍ଠାନ। ଆଉ ତା ପରଠୁ ଆରମ୍ଭ କରିବୁ ରାହୁ ମନ୍ତ୍ର ଜପିବା। ଆଉ ରାହୁର କଣ୍ଟ୍ରୋଲ ପଏଣ୍ଟ ଦୁଇଟା ଅଟେ, ହେଲା। ଗୋଟେ ହେଲା ୟା ତ destroy the Rahu or utilize the Rahu. ତ ଡେଷ୍ଟ୍ରୟ କରିବା ପାଇଁ ହେଲେ ଗୋଟେ ଲାଇନ୍ ଅଛି ଯେ କମ୍ପ୍ଲିଟ୍ ଦେଖିଲୁ ରାହୁ ଆଉ ମୋର ଆଉଟ୍ ଅଫ୍ କଣ୍ଟ୍ରୋଲ ହେଉଛି, ତାକୁ ଫୁଲ୍ ଡେଷ୍ଟ୍ରୟ କରିଦିଅ, ୱାନ୍ ଲାଇନ୍। ଆଉ ନାଇଁ, ମୁଁ ତାକୁ ସାଧିକି ତାଠୁ ଭଲ ରେଜଲ୍ଟ ନେବି, ଫ୍ରେଣ୍ଡସିପ୍ କରିବି କିମ୍ବା ହଟେଇ ଦେବି, ଦୁଇଟା ରାସ୍ତା ଆଉ ହେଲା। ୟା ତ ଫ୍ଲାଇଟ୍ ଅର୍ ଫାଇଟ୍, ୟା ତ ସ୍କିପ୍ ଅର୍ ସ୍କିଟ୍। ତ ଯେକୌଣସି ଫର୍ମୁଲା ୟୁଜ୍ କଲୁ ରାହୁକୁ ତ, କିନ୍ତୁ ଡେଷ୍ଟ୍ରୟ କରିଦେଲେ ତୋ ପାଇଁ ଲସ୍ ଅଟେ, କାହିଁକିନା ୟା ପରେ ତ ତୋ ପାଇଁ ଆହୁରି ଗୋଲ୍ଡେନ୍ ପିରିୟଡ଼ ବି ଆସିବ ୟା ପରେ ପରଠୁ। ତେଣୁ ସେଇଥିପାଇଁ ମୋର ତାତ୍ପର୍ଯ୍ୟ ହେଲା ଯେ ପଣସ କାଠ। ଆଉ ହଁ, ଆଉ ଗୋଟେ କଥା ରହିଲା ଯେ ଯଦି ପସିବୁଲ୍ ହେଉଛି ଏଇ କଣ୍ଡିସନରେ ଯେଉଁଟା ମଦ ଜାଣିଛୁ, ମଦ, ଦେଶୀ ମଦ, ମହୁଲି ମଦ, ଇଂଲିଶ ମଦ କାମ ଦେବନି। ଦେଶୀ ମଦ ଯେଉଁଟା ଡାଇରେକ୍ଟ ଗଳା ହେଇକି ଆସିଥିବ।
ତାକୁ ଟିକେ ପିଇବି।
ଏବେ ପିଇବୁନି ବେ।
ଭିତରେ ଆସିକି ପିଇଦେଲେ ଗଲା, ସେ ଶାନ୍ତ ହେଇଗଲା।
ନା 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 ନା, ପିଇବାର ନାହିଁ, ପିଇବାର ନାହିଁ। ମୁଁ ତୋତେ ବତଉଛି ଶୁଣୁ। ସେଇଟା ପିଇଲେ ଆଉ ରାହୁ ଭଲ, ତୁ ତ ଏଡ଼ିକ୍ସନ୍ ହେଇଯିବୁ, ପାଗଳ ହେଇକି ମରିବୁ। ତାପରେ ତମ ଗେଟ୍ ବାହାରୁ ବାହାରୁ ମଦ ଦୋକାନ ବାହାରେ ଠିଆ ହେଇଛି, ଆଉ ତୁ ଡେଲି ପିଇବୁ, ଗେଟ୍ ବାହାରକୁ ଯାଇକି ବସିଥିବୁ, ସେଇଠି ପାଇପ୍ ଲଗେଇଥିବୁ। ସେଇଟା ନୁହଁ, ସେ ତୋତେ ବତଉଛି ତା ଫର୍ମୁଲାଟା। ସେଇଟା ସମସ୍ତଙ୍କୁ ବତାଯାଏନି ନା, ତୋତେ ପର୍ସନାଲ ବତଉଛି। ରାହୁର ଯାହା କାମ କରାଯାଏ ରାତିରେ କାମ କରାଯାଏ, ଦିନରେ କରାଯିବନି। କଂସା ଗିନାଟାରେ ରାହୁ ସେ ଯେଉଁଟା କରିବୁ ବତେଇଲି, ସେଇଟାକୁ ତା ଆର ଦିନ ସକାଳୁ ସକାଳୁ ନେଇ ଭାଙ୍ଗ ଗଛ କିମ୍ବା ଖଇନି ଗଛ କିମ୍ବା ଗଞ୍ଜେଇ ଗଛ ଯେଉଁଠି ଥିବ, ବୁଝିହେଉଛି? ଯେଉଁ ଦେଖିବୁ ବେଷ୍ଟେଷ୍ଟ ରେମେଡ଼ି ହେଉଛି ଯଦି ଗଞ୍ଜେଇର ଚେର ମିଳିଗଲା କିମ୍ବା ଗଞ୍ଜେଇ ଗଛ ଛୋଟିଆଟେ ପୂଜା ପାଇଁ, ମୁଁ କହୁନି ଚାଷ ପାଇଁ, କୌଣସି ଶିବ ଫିବ ମନ୍ଦିରରେ ଯଦି ଅଛି ତାହେଲେ, କିମ୍ବା ସେଇ ତାର ଗଛ ମୂଳରେ ସେଇଟାକୁ ନେଇକି ପକେଇଦେବୁ, ବୁଝିହେଲା? ସେଇଠି ଯେଉଁ ବାକି ତିନିଟା ଜିନିଷ ମିଶାଇବା ପାଇଁ ତୋତେ କହୁଛି, ଆମେ ମାଆଙ୍କୁ ପଣା ଦେଉନୁ କି? ଗୋଟେ ପଜିଟିଭ୍ ପଣା ଦେଉଛୁ, ଗୁଡ଼ ପାଣି ଆଉ ଇଏ ସବୁ ଦିଆହେଉଛି, କିମ୍ବା ଖଇ ପଣା ଏସବୁ ଦିଆହେଉଛି ମାଆଙ୍କୁ ପୂଜା କଲାବେଳେ। ଦୁର୍ଗା ମାଆଙ୍କର ବେଡ୍ ଚାଇଲ୍ଡ ହେଉଛି ରାହୁ, ବୁଝିହେଉଛି? ତ ମାଆକୁ ଯେଉଁ ପଜିଟିଭ୍ ଜିନିଷ ଦେଉଛ, ତାର ନେଗେଟିଭ୍ ଆପ୍ଲିକେସନଟା ତା ସହିତ କରାଯିବ। କିନ୍ତୁ ଏଇଟା କରିବା ପୂର୍ବରୁ ଶିବ ମନ୍ଦିରରେ ତା ପାଇଁ ଆବଶ୍ୟକ ଯଜ୍ଞଟେ କରିକି, ତା ପାଇଁ ଆବଶ୍ୟକ ବହୁତ ଖର୍ଚ୍ଚର ବିଷୟ ନାହିଁ, ତୁ ନିଜେ ପର୍ସନାଲି ବାମଣ ଛୁଆ କରିଦେବୁ, କିଛି ବଡ଼ କଥା ନୁହଁ, ହେଲା? ସେଇଟା କରିକି ତାପରେ ତୁ ଟାର୍ଗେଟ୍ ନେବୁ ଯେ ମୁଁ ଏତିକି ଦିନ ପର୍ଯ୍ୟନ୍ତ ୟାର ପୁରା ହୋଲ୍ ଓଭର୍ ଦ ପୁରା ଶନି ମହାଦଶାଟା ପୁରା ଟାଇମ୍ ପିରିୟଡ଼ଟାକୁ ଟାର୍ଗେଟ୍ ନେବୁ। କିମ୍ବା ଯଦି କିଛି ଲୋକ ଲାଇଫ୍ ଲଙ୍ଗ୍, ମୋ ଭଳିଆ ଲୋକମାନେ ପୁରା ଲାଇଫ୍ ଲଙ୍ଗ୍ ରାହୁ ସହିତ ତାଙ୍କର କାରବାର ଚାଲେ, ବୁଝିପାରିଲୁ? କାହିଁକିନା ଆମେ ଜାଣିଛୁ ଯେ ଭାଇ ଆମର ସେଇ ଏକ୍ସିସ୍ରେ ସିଏ ଅଛି, ସିଏ ହିଁ ଆମକୁ ଜ୍ୟୋତିଷରେ ଏତେ ମାଷ୍ଟର କରାଉଛି, ବୁଝିପାରୁଛି? ତ ସିଏ ଆମ ପାଇଁ ଆରାଧ୍ୟ ଭଗବାନ ଆମ ପାଇଁ। ରାହୁ ନହେଲେ ଆମେ କାମ, ସିଏ ହିଁ ତ ଆମକୁ ହେଲୋସିନେଟ୍ ମାନେ ଇଲହାମ କରେଇବ। ଇଲହାମ ମାନେ କ'ଣ? ଗୋଟେ ଜିନିଷଟା ଯେମିତି ତୋତେ କହିଲେ, ବେ ତୋର ଟାଇମ୍ ଆସିଗଲା, ତୁ ଛାଡ଼ିକି ଯିବୁ ସେ ଜାଗାରୁ। ମୁଁ କ'ଣ କେଉଁ ବହି ଖାତା ଦେଖିଛି ନା କ'ଣ? ମୁଁ ବସିଛି, ମୋ ଭିତରକୁ ଆଇଲା, କିଏ ଦେଲା? That is the supply of Rahu, ବୁଝିହେଉଛି? ଯଦି ସେସବୁ ତୁ ପିଇଲୁ ତାହେଲେ ତୋର ହାଲତ ଖରାପ ହେଇଯିବ ରେ ପୁଅ, ଫୁଲ୍ ଏଡ଼ିକ୍ସନ୍ ହେଇଯିବ, ମାନେ ବଞ୍ଚେଇବା ମୁସ୍କିଲ ହେଇଯିବ, ଏଡ଼ିକ୍ସନ୍ରୁ ବାହାର କରିବା ମୁସ୍କିଲ ହେଇଯିବ। ପିଏଇବା କଥା କହୁନି, ତୁ ପିଇବୁନୁ, ସେଇଟା କେବଳ ସମର୍ପଣ ହେବ। ସମର୍ପଣ କଲା ପରେ ଯେଉଁ ଜାଗାରେ କହିଲି ଆଣିକି ସେଇ ଜାଗାରେ ରଖିଦେବୁ। ଯଦି ଭାଙ୍ଗ ଗଛ ଗଞ୍ଜେଇ ଗଛ ମିଳିଲାନି, ମହୁଲ ଗଛ ନହେଲେ ପଣସ ଗଛ। ଯେଉଁମାନେ ରାହୁର ବେଶୀ ଫାଇଦା ନେବାକୁ, ତୁ ଦେଖିଛୁ ନା ନାଇଁ କେତେ ପଣସ ଗଛ ଲଗେଇଛି, କେତେ ମୋର ମହୁଲ ଗଛ, ମୁଁ କେତେ 280ଟା ମହୁଲ ଗଛର ମାଲିକଟି ମୁଁ। ହଁ, ତ ସେଇ ତା ତଳେ ସେଟାକୁ ଯଦି କରାଯିବ ଦେନ୍ ରେଜଲ୍ଟ is good. ଆଉ ନାହିଁ ତାହେଲେ ଫୋନ୍ କର ତାକୁ। କାଲି ପଡ଼ୁଛି ରବି ପୁଷିଆ, କାଲି ମହୁଲ ଡାଳ ଖଣ୍ଡେ ଯଦି ରଖିଲା କିମ୍ବା ମହୁଲ ମଦାଙ୍ଗ, ବୁଝିପାରୁଛୁ? ସେଇଟା ତ ମହୁଲ ମଦାଙ୍ଗଟା ତ ଗ୍ରହଣ ଦିନ 28 ତାରିଖ ଦିନ କଲେକ୍ସନ୍ ହେବ। ଏଇଟା ଏବେ ମହୁଲ ଚେର ହେଲା। ସବୁଠୁ ଯଦି ପଜିଟିଭ୍ ଟ୍ରିଟମେଣ୍ଟ ହେଉଛି ତୁଳସୀ ପତ୍ର ଯୁକ୍ତ ଚନ୍ଦନ ଯୁକ୍ତ ତୁଳସୀ ମାଟି, ହେଲା? ତୋର ଆଜ୍ଞା ଚକ୍ର ଯେଉଁଠି ଚନ୍ଦନ ଲଗାଉଛୁ, ରାତିରେ ଶୋଇଲା ବେଳେ ଆଗ ପ୍ରଥମରେ ତୁଳସୀ ମାଟି, ଆଗ ଚନ୍ଦନ ଲଗେଇବୁ, ଚନ୍ଦନ ଉପରେ ତୁଳସୀ ମାଟି, ତୁଳସୀ ମାଟି ଉପରେ ଟିକେ ଗୋବର, ତା ଉପରେ ତୁଳସୀ ପତ୍ରଟା ଦେଇଦେବୁ। ମନ୍ତ୍ର ସେଇ ବାସୁଦେବଙ୍କର ମନ୍ତ୍ରରେ ହେବ।
ତୁଳସୀ ମାଟି ତ ମୁଁ ବର୍ଷ ବର୍ଷ ଧରି ଲଗାଉଛି ମୁଣ୍ଡରେ।
ହଁ, ତୁଳସୀ ମାଟି ଉପରେ ଆଉ କ'ଣ କହିଲି, ଗୋବର, ଗୋବର ମାନେ ରାହୁ, ପଜିଟିଭ୍ ରାହୁ ହେଉଛି ଗୋବର ଆଉ ଗୋମୂତ୍ର। ମାଟିଟା ହେଉଛି ମଙ୍ଗଳ, ତୁଳସୀ ତଳର ମାଟି ହେଇଗଲା ବୃହସ୍ପତି, ହେଲା? ତ ଦୁଇଟା ଏନର୍ଜି ଉପରେ ଦେଉଛୁ, ତୁଳସୀ ପତ୍ର ହେଲା ବିଷ୍ଣୁ। ତ ଯେଉଁ ରାହୁର ଏନର୍ଜି ପାଇଁ ନିଦ ହେଉନି, ଅନିଦ୍ରା କଣ୍ଡିସନ୍ ହେଉଛି, ଦେଖ ଫୋନ୍ ଆସିଲା ଦେଖ। ତ ସେଇଟା ଯେତେବେଳେ ତୁଳସୀ ପତ୍ରଟା ଦେଇକି ରାତିରେ ଶୋଇବୁ, ପିଟ୍ୟୁଟାରୀ ଗ୍ଲାଣ୍ଡ ଏଫେକ୍ଟକୁ ତୁ ଦେଖିବୁ ତୋର ସେଇ ଜାଗାଟା ନା ପୁରା ତୋତେ ଥଣ୍ଡା ଶାନ୍ତି ଲାଗିବ। ବଟ୍ ତା ସହିତ ଯଦି ରାତିରେ ଶୋଇଲା ବେଳେ ଦି ନାକରେ ଦି ବୁନ୍ଦା ଘିଅ ପକେଇଦେଲୁ, ନାଭିରେ ଟିକେ ଘିଅ ପକେଇଦେଲୁ ଆଉ ତୁଳସୀ ପତ୍ରଟା ଦେଇଦେଲୁ, ତ ଏଇଟା ପଜିଟିଭ୍ we, ସେଇଟା ନେଗେଟିଭ୍ we, ଯେଉଁ ରାସ୍ତାଟା ତୁ ଧରିପାରିଲୁ। ଆଉ ରାତିରେ ଶୋଇବା ପାଇଁ ନେଟ୍ରେ କ୍ରୋମ୍କୁ ଯିବୁ, କହିବୁ ଏକୁପ୍ରେସର ପଏଣ୍ଟ ଅଫ୍ ଇନସୋମିନିଆ, ଅନିଦ୍ରା ରୋଗ। ସେ ପଏଣ୍ଟଟା ପାଇକି ସେଇ ଜାଗାରେ କ'ଣ କରିବୁ, ଗ୍ରୀନ୍ କଲର୍ କିମ୍ବା ମେଥି କିମ୍ବା ମ୍ୟାଗ୍ନେଟ୍, ଷ୍ଟାର ମ୍ୟାଗ୍ନେଟ୍, ସେଲୋ ଟେପ୍ ଦେଇକି ହାତରେ ପଏଣ୍ଟ ଥିବ, ସେଇ ପଏଣ୍ଟରେ ବାନ୍ଧିଦେବୁ। ଭୁଲ ହଉ କିଛି ଅସୁବିଧା ନାହିଁ। ଇଏ ସବୁ ସରିଲା ପରେ ଗୋଟିଏ କଥା କହିଦେଉଛି, ମନେ ରଖିଥା, ଶୁଏ ସିଏ ଥକେ ଯିଏ। ଅଳସୁଆ ଲୋକମାନଙ୍କୁ ନିଦ ହୁଏ ନାହିଁ। ତେଣୁ ଦେଖେ, ମୁଁ ପ୍ରତିଦିନ 2 ଘଣ୍ଟା ଯୋଗ ଆସନ ପ୍ରାଣାୟାମ କରୁଛି, 2 ଘଣ୍ଟା, ସକାଳେ 2 ଘଣ୍ଟା, ସନ୍ଧ୍ୟାରେ ନିହାତି ଘଣ୍ଟାଟେ। ଆଉ ଗେଟ୍ ବାହାରେ ଯାଇକି ଗଣି ଗଣିକି କିଛି ନହେଲେ ବି 5 କିଲୋମିଟରର ୱାକିଂ, 5 କିଲୋମିଟର, ଝାଳ ବାହାରିକି ଲଥ ପଥ ହେଇକି ପ୍ୟାଚ୍ ପ୍ୟାଚ୍ ହେବା କଥା, ଦେହରୁ ଏକଦମ ଗନ୍ଧ ବାହାରିବା କଥା। ଶୋଇବୁନି? ତମ ମିଶ୍ର ବଂଶ 14 ପୁରୁଷ ଶୋଇବରେ, ଶୋଇବନି।
ଏମିତି ଶୋଇବ ଯେ ଶୋଇଥିବ କଷିକି।
କଣ ଲାଗୁଛି?
ଆ ତକିଆ ଶୁଙ୍ଘୁ ନ ଶୁଙ୍ଘୁ ନିଦ ଇଏ ଶୋଇବନି। ଯିଏ ଥକିଲା ଶୋଇବନି, ନିଦ କି ଜାଣେ ଜାଗା ପାଟି। ଶୁଣୁ, ହ୍ୟାଲୋ, ଭଲ କଥାଟେ ପଚାରିଲୁ, କହିଦେଉଛି। ଲୋହାର ଜାତିର ଲୋକ ଜାଣିଛୁ ନା, ସକାଳୁ ସନ୍ଧ୍ୟା ଯାଏ ଛୋଟିଆ ମାର୍ତୁଲ, ବଡ଼ ମାର୍ତୁଲ, ଲୁହା ବୋହି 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 ଜୀବନଟା ସାରା 50 ବର୍ଷ, 60 ବର୍ଷ, 80 ବର୍ଷ। ଲୋହରାମାନଙ୍କୁ ଦେଖିଛୁ କେବେ ବଡି ବିଲ୍ଡିଂ ହେବାର? ବଢ଼ିଆ ବଢ଼ିଆ ସେମାନେ ତ ୱାର୍ଲଡର ବଢ଼ିଆ ବଢ଼ିଆ ବଡି ବିଲ୍ଡର ହୁଅନ୍ତି, ଲୁହା ବୋହୁଛନ୍ତି। କିନ୍ତୁ ଯେଉଁ ବଡି ବିଲ୍ଡର ପିଲାମାନେ ଯେଉଁ ଜିମ୍ରେ ଏକ୍ସରସାଇଜ କରନ୍ତି, ଘଣ୍ଟା କି 2 ଘଣ୍ଟା ଏକ୍ସରସାଇଜ କରନ୍ତି, ଆଉ ମିଷ୍ଟର ଇଣ୍ଡିଆ ବନିଯାଆନ୍ତି ସେମାନେ। ଘଣ୍ଟେ ବୋହିବେ କାହିଁକି? ଟାର୍ଗେଟ, ମକସଦ, ଲକ୍ଷ୍ୟ, ବୁଝିହେଉଛି? ସେମିତି କଥା ଅଟେ। ତାପରେ କ'ଣ? Right diet and right food. ତେଣୁ ତାପରେ କ'ଣ ନା ତାଙ୍କ ମାଇଣ୍ଡରେ ମେକଅପ୍ କରିଛନ୍ତି ଯେ ମୋତେ ବଡି ବନେଇବାର ଅଛି। କନସେପ୍ଟ ବୁଝିପାରୁଛୁ? ତେଣୁ ଯୋଗ, ବହୁତ ଲୋକ କହନ୍ତି, ଏ ପାଗଳ ଶଳା ଆସିକି ଯୋଗାଳ ସକାଳୁ ସକାଳୁ ଯୋଗ ପ୍ରାଣାୟାମ କ'ଣ କ'ଣ ସବୁ କଲାଣି, ଯାଇକି ଜମିରେ ଖଟନ୍ତା, ଝାଳ ବୁହନ୍ତା, କେତେ ଫାଇଦା ହୁଅନ୍ତା। ସେମାନଙ୍କ କହିବାଟା ଠିକ୍, ମନା ନାହିଁ। କିନ୍ତୁ ଏଇ ଯେଉଁ ବ୍ୟାୟାମ କରିବା, ପ୍ରାଣାୟାମ କରିବା, ଆସନ କରିବା, ୱାକିଂ କରିବା, ଡାଷ୍ଟ୍ରିକ୍ ୱାକିଂ, ଯେଉଁଠି ଝାଳ ଦେହରୁ ଝାଳ ବାହାରିବ, ତାର ରହସ୍ୟ, ତାର ଉପଚାର, ତାର ତତ୍ତ୍ୱ ଅଲଗା। ଆଉ ଜଣେ କହିବୁ ମୁଁ ଲୋହରା ଲୋକ, ଲୁହା ବୋହୁଛି, ମୁଁ ଚାଷୀ ଲୋକ, 8 ଘଣ୍ଟା ଜମିରେ ଖଟୁଛି, ସିଏ ଅଲଗା କଥା ଅଟେ। କନସେପ୍ଟ ଆଣ୍ଡ ମାଇଣ୍ଡ ମେକଅପ୍ ଜିନିଷଟା ଦୁଇଟା ଅଲଗା ଅଲଗା ବିଷୟ। ଓକେ, ମୁଁ ଏଇଟା ମୁଁ ତୋତେ କେବେଠୁ କହିଲିଣି ବାବୁ, ତମ ଘରୁ କେଡ଼େ ସୁନ୍ଦର। ମୁଁ ଯାଇଥିଲି ତ ମୋ ଦିଲ ଖୁସ, ଦିମାଗ ଖରାପ ହେଇଗଲା। ଗଙ୍ଗା ନଦୀ କୂଳେ କୂଳେ କାହାର ଭାଗ୍ୟ ଅଛି ରେ! ପୁରା ତମ ଘରୁ ଆରମ୍ଭ କରିକି ମାଏର ଘାଟରୁ ଆରମ୍ଭ କରିକି 5 କିଲୋମିଟର ସେ ପଛ ଲାଇନ୍ ବୁଲିକି ଆସିଲି। କି ସୁନ୍ଦର ଜାଗା, ଆହା! ମୋତେ ତ ଲାଗିଲା ମୁଁ କାଲକାଟାରେ ରହିଥିଲି, ଡେଲି ଚାଲନ୍ତି ସେଇଠି। ମୋତେ ତ ନିଦ ହବ ନା। ଆରେ ଶୁଣୁ, ମୁଁ ଦିନ 24 ଘଣ୍ଟା, ଶୁଣୁ, ତୁ ମୋତେ ଜାଣିଛୁ ନା ନାଇଁ, 24 ଘଣ୍ଟାରୁ ମୋର କମ୍ ସେ କମ୍ 15 ଘଣ୍ଟା ମୋର ବ୍ୟସ୍ତତା, ଜାଣିଛୁ ନା? ମୋର ପୂଜାଠୁ ଆରମ୍ଭ କରିକି, ୱାକିଂଠୁ ଆରମ୍ଭ କରିକି, ମୋ କରାଟେ କ୍ଲାସ୍ଠୁ ଆରମ୍ଭ କରିକି, ମୋର ଯୋଗ କ୍ଲାସ୍ଠୁ ଆରମ୍ଭ କରି, ମୋର ଦିନରେ ଜାତକ ଦେଖାଠୁ ଆରମ୍ଭ କରିକି, ତାପରେ ମୋର ଭିଡ଼ିଓ ବନାଠୁ ଆରମ୍ଭ କରିକି, ତାପରେ ମୋର ବାକି ପ୍ରାଇଭେଟ୍ ଯେଉଁ ଯେଉଁ ଯିଏ ଯେଉଁଠି ଡାକିଲା ଅର୍ଗାନାଇଜେସନାଲ୍ କ୍ଲାସ୍ଠୁ ଆରମ୍ଭ କରିକି, ମୋ ପାଖରେ ଟାଇମ୍ କାହିଁ ଚିନ୍ତା କରିବା ପାଇଁ କି କେଉଁ ବିଷୟରେ ପାଗଳ ହେବା ପାଇଁ? ନା ମୋତେ ମାଲୁଣୀ ବିଷୟରେ ଚିନ୍ତା, ନା ମୋତେ ଗୁରୁଣୀ ବିଷୟରେ ଚିନ୍ତା। ତୋତେ ମାଲୁଣୀ ଗୁରୁଣୀ ବିଷୟରେ ଚିନ୍ତା କରିବାର ଅଛି, ମୋତେ ଚିନ୍ତା ନାହିଁ ନା। ମୁଁ ତ ମୋର ନଅଟା ଗ୍ରହ ଖୁସ୍ ତ ମୁଁ ଖୁସ୍, ଦୁନିଆ ଯାଉ ଭାଣ ମେ, ହମ ରହେ ସାଣ ମେ। ବୁଝିପାରିଲୁ? ମାଇଣ୍ଡଟା କେଉଁଠି ଲଗାଉଛୁ? ମାଇଣ୍ଡ ଯଦି ତୁ ଲଗେଇଲୁ ସେସବୁ ବିଷୟରେ, ଆରେ ମାଲୁଣୀ ଏମିତି କଲା, ତେଲୁଣୀ ଏମିତି କଲା, ଚୋରଣୀ ଏମିତି କଲା, ଭୂତୁଣୀ ଏମିତି କଲା, ପେତୁଣୀ ଏମିତି କଲା, ପେସେ ହଁ ମୋ ଆଉ ଆଚ୍ଛା, ତୋ ବାହାଘର ହେଇନି କହିକି ତୋତେ ଚିନ୍ତା ଚାଲିଛି। ତୁ ଯେଉଁ ବୟସରେ ଶୁଙ୍ଘିଛୁ ନା ଭାଲୁ ଭଳିଆ, ମୁଁ ତ ଦେଖିନଥିଲି, ଶୁଙ୍ଘିବା କଥା ଦୂର କଥା। ତୁ ତ ଓଳିଆରୁ ଗଜା ଲୋକ ନା, ତୋର ପ୍ରୋବ୍ଲେମ୍ ଶୁଙ୍ଘରେ ହେଉଛି, ନାକରେ ପ୍ରୋବ୍ଲେମଟା। ନାକରେ ଘିଅ ପକା, ସେ ଯେଉଁ ପୁରୁଣା ପୁରୁଣି ଗନ୍ଧ ଫନ୍ଧ ଅଛି ସବୁ ବାହାରିଯିବ। ତୋତେ ଯେବେଠୁ ଶୁଙ୍ଘ ମିଳିଯାଇଛି ତେବେଠୁ ପ୍ରୋବ୍ଲେମ୍ ହେଇଯାଇଛି।